ପୁଞ୍ଜି ନିବେଶର ଟପ୍ ଡେଷ୍ଟିନେସନ ଓଡ଼ିଶା। ପୁଞ୍ଜି ନିବେଶରେ ଓଡ଼ିଶା ପଛକୁ ରହିଛି ଗୁଜୁରାଟ। ସିଏମ୍ଆଇର ଏକ ରିପୋର୍ଟରୁ ମିଳିଛି ଏହାର ପ୍ରମାଣ। ନିବେଶକଙ୍କ ପସନ୍ଦ ଏବେ ଓଡ଼ିଶା। ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ଯୋଗୁଁ ବହୁ ସଂଖ୍ୟାରେ ନିବେଶକ ଓଡ଼ିଶା ଧାଉଁଛନ୍ତି। ଏହାର ପ୍ରମାଣ ସିଏମ୍ଆଇର ଏକ ରିପୋର୍ଟରୁ ମିଳିଛି। Centre for Monitoring Indian Economy report ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରଙ୍କ ଉଦ୍ୟମ ଦ୍ୱାରା ରାଜ୍ୟ ପରିବର୍ତ୍ତନ ସ୍ରୋତରେ ଆଗକୁ ମାଡ଼ି ଚାଲିଛି। ରାଜ୍ୟରେ ଭରପୁର ସମ୍ଭାବନା ଯୋଗୁଁ ନିବେଶ ଆକୃଷ୍ଟ କରିବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛି। ପୁଞ୍ଜି ନିବେଶର ଟପ୍ ଡେଷ୍ଟିନେସନ ଓଡ଼ିଶା ପାଲଟିଛି ଶିଳ୍ପପତିଙ୍କ ପସନ୍ଦ। ଦେଶ ହେଉ କି ବିଦେଶ, ନିବେଶ ପାଇଁ ଓଡ଼ିଶା ଆସୁଛନ୍ତି ଶିଳ୍ପପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେକ୍ ଇନ୍ ଓଡ଼ିଶା ଦେଇଛି ନିର୍ଭରଯୋଗ୍ୟ ଭରସା। ବଢ଼ିଛି ପୁଞ୍ଜିନିବେଶ, ଜାତୀୟ ହାରକୁ ବହୁ ପଛରେ ପକାଇଛି ରାଜ୍ୟ। ପୁଞ୍ଜି ନିବେଶରେ ଦେଶଠୁ ଆଗରେ ଓଡ଼ିଶା। ଜାତୀୟ ହାର 22% ଥିବାବେଳେ ଓଡ଼ିଶାରେ 45ରୁ 47% ରହିଛି। ମେକ୍ ଇନ୍ ଓଡ଼ିଶା 2016ରେ 84 ଶିଳ୍ପ ପାଇଁ 2,32,035 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ 2018ରେ 202ଟି ଶିଳ୍ପ ପ୍ରସ୍ତାବ ଆସିଥିଲା। ଏଥିରେ 4,23,115 କୋଟିର ନିବେଶ ପ୍ରତିଶ୍ରୁତି ମିଳିଥିଲା। ମେକ୍ ଇନ୍ ଓଡ଼ିଶା 2022 ଜରିଆରେ 741 ଶିଳ୍ପ ପାଇଁ 10,48,807 କୋଟି ନିବେଶ ପାଇଁ ପୁଞ୍ଜିପତି ଆଗେଇ ଆସିଥିଲେ। ଏସବୁ କାର୍ଯ୍ୟକାରୀ ହେଲେ 10,37,801 ନିଯୁକ୍ତି ସୃଷ୍ଟି ହେବ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ 36ଟି ଶିଳ୍ପ ସଂସ୍ଥା ସହ ଚୁକ୍ତି ହୋଇଛି। କେବଳ ଖଣିଜ ଭିତ୍ତିକ ଶିଳ୍ପ ନୁହେଁ, କୃଷି, ବୟନଶିଳ୍ପ, IT O ITS, petrochemical ସେକ୍ଟରରେ ମଧ୍ୟ ପୁଞ୍ଜିନିବେଶର ରେକର୍ଡ କରିଛି ଓଡ଼ିଶା। ଏସବୁ କାରଣ ପାଇଁ ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅନେକ ଉପରେ ରହିଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶା 20.1 ଲକ୍ଷ କୋଟି ଟଙ୍କାର ନିବେଶ ଆକୃଷ୍ଟ କରିଛି। ଏ କ୍ଷେତ୍ରରେ ଆମ ରାଜ୍ୟ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକୁ ପଛରେ ପକାଇ ଦେଇଛି। ସିଏମ୍ଆଇଇ ତାଲିକାର ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। ଏହି ରାଜ୍ୟ 27.6 ଲକ୍ଷ କୋଟି ଟଙ୍କାର ନିବେଶ ଆକୃଷ୍ଟ କରିଛି। ଦ୍ୱିତୀୟ ସ୍ଥାନରେ ଓଡ଼ିଶା ଥିବାବେଳେ ଏହା ପଛକୁ ତୃତୀୟ ସ୍ଥାନରେ ରହିଛି ଗୁଜୁରାଟ। ଗୁଜୁରାଟ 19.4 ଲକ୍ଷ କୋଟି ଟଙ୍କାର ନିବେଶ ଆକୃଷ୍ଟ କରିଛି। ସେହିଭଳି ଆନ୍ଧ୍ରପ୍ରଦେଶ 17.6 ଲକ୍ଷ କୋଟି, କର୍ଣ୍ଣାଟକ 15.4 ଲକ୍ଷ କୋଟି, ତାମିଲନାଡୁ 14.4 ଲକ୍ଷ କୋଟି ଏବଂ ଉତ୍ତରପ୍ରଦେଶ 12.3 ଲକ୍ଷ କୋଟି ଟଙ୍କାର ନିବେଶ ଟାଣିଥିବା ସିଏମ୍ଆଇଇ ରିପୋର୍ଟରୁ ଜଣାପଡ଼ିଛି। Bureau report, rising Odisha.